ଭଦ୍ରକରେ ପହଞ୍ଚିଲେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂହ। ରକ୍ତତୀର୍ଥ ଇରମରେ ପହଞ୍ଚି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କୁ ଦର୍ଶନ କରିଛନ୍ତି। ଭଦ୍ରକ ରାଣୀତାଲଠାରେ ଉତ୍ତର ଓଡ଼ିଶା ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗ ଦେଇଛନ୍ତି ରାଜନାଥ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଦଳର ବହୁ ତୁଙ୍ଗ ନେତା ଏହି ସମାବେଶରେ ଯୋଗ ଦେଇଛନ୍ତି। ରାଜନାଥଙ୍କ ପାଇଁ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏହି ସମାବେଶରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରରୁ 7224ଟି ବୁଥର ସଭାପତି ଓ 4ଟି ସଂସଦୀୟ କ୍ଷେତ୍ରରୁ 200 ଜିଲ୍ଲା ପରିଷଦ ୟୁନିଟ୍ ସହ ମୋଟ 50,000 କର୍ମୀମାନେ ଯୋଗ ଦେଇଛନ୍ତି।
ସରକାରକୁ କେନ୍ଦ୍ର ସରକାର ସପୋର୍ଟ ପ୍ରାଇସ୍ ଯେତେବେଳେ ଦେଢ଼ ଗୁଣ କଲେ, 1750 ଟଙ୍କା ଧାନ କ୍ୱିଣ୍ଟାଲ କାହିଁକି ଆମର କୃଷକ ବନ୍ଧୁମାନଙ୍କୁ ମିଳୁନାହିଁ? କାହିଁକି 12 ଟଙ୍କା 1200 ଟଙ୍କାରେ ଧାନ ବିକିବା ପାଇଁ ଆମର ଚାଷୀ ବାଧ୍ୟ ହେଉଛି? ଆମେ ଜବାବ ମାଗିବା। ଆଜି panchayat, block, collectorate, PDDRDA, PWD, RD, RWSS ବଜାର କାହିଁକି ପାଲଟି ଯାଇଛି? କାହିଁକି କାମ ବିକା କିଣା ହେଉଛି? କାହିଁକି ପିସି କାରବାର ହେଉଛି? କାହିଁକି ନିମ୍ନମାନର କାମ ହେଉଛି? କାହାକୁ କାହିଁକି ଧରିକରି ତୁମେ ଦଣ୍ଡିତ କରିପାରୁନାହଁ? ହେ ନବୀନ ବାବୁ, ଆଜି ଜବାବ ଦେବାକୁ ପଡ଼ିବ 4.5 କୋଟି ଓଡ଼ିଶାବାସୀଙ୍କୁ। ଏ ଜବାବ ମାଗିବାର ସମୟ ଏବଂ ଜବାବ ନେବାର ସମୟ। ବନ୍ଧୁଗଣ, ସେଥିପାଇଁ ଜବାବ ମାଗୁଛି ଓଡ଼ିଶାର ଅଭିଯାନରେ ଆପଣମାନେ ସାମିଲ ହେବା ପାଇଁ ଆମେ ଅନୁରୋଧ କରିଛୁ। ଆପଣମାନେ ନିଶ୍ଚିତ ରୂପରେ ଲେଖିବେ, ମୁଁ ଡାକିବି। ବନ୍ଧୁଗଣ, ଯିଏ ବି ସମାଜରେ କାମ କରୁଛି, ବିଭିନ୍ନ ସମସ୍ୟା ଦେଖୁଛି, ଅସୁବିଧା ଦେଖୁଛି, ମନ ଉଦ୍ବେଳିତ ହେଉଛି, ଆନ୍ଦୋଳିତ ହେଉଛି, ଆପଣ ପ୍ରଶ୍ନ କରନ୍ତୁ ତାର ସମାଧାନ ପାଇଁ ଏବଂ ଏଇ ନମ୍ବରରେ ମିସ୍ କଲ୍ କରନ୍ତୁ। ନମ୍ବର ହେଲା, ଆପଣମାନେ ଲେଖି ନିଅନ୍ତୁ number, mobile number, miss call number ଆପଣମାନେ ସମସ୍ତେ ଲେଖି ନେବା ପାଇଁ ମୁଁ ଅନୁରୋଧ କରୁଛି। 9555 9555 227, ପୁଣି 227। ପୁଣି ଥରେ କହୁଛି, 955522722727। ଆପଣ ଜବାବ ମାଗିବା ପାଇଁ ନିଜର ସମସ୍ୟା କହିକିରି ମିସ୍ କଲ୍ କରନ୍ତୁ। ଆପଣ ଯାହା କହିବା ପାଇଁ ଚାହୁଁଛନ୍ତି ଆପଣ ସେ କଲ୍ରେ କହନ୍ତୁ, ତାହା ଲିପିବଦ୍ଧ ହେବ ଏବଂ ରାଜ୍ୟର ଯାହା ମୁଖ୍ୟ ସମସ୍ୟା, ସେ ସମସ୍ୟା ଗୁଡ଼ାକ ଭାରତୀୟ ଜନତା ପାର୍ଟିର ଆଗାମୀ ନିର୍ବାଚନ ଇସ୍ତାହାରରେ ପ୍ରସ୍ତୁତ କରାଯିବ ଏ ସମାଜର ମଙ୍ଗଳ ପାଇଁ। ମାନ୍ୟ।
ଆପଣମାନେ ଦେଖୁଥିଲେ ଭଦ୍ରକ ରାଣୀତାଲ ସମାବେଶ ସ୍ଥଳରୁ, ସଭାସ୍ଥଳରୁ ଦେଖୁଥିଲେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ଅଭିଭାଷଣ। ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟ ଚିକିତ୍ସା କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ୍। ଓଡ଼ିଶା କ୍ୟାନ୍ସର ଚିକିତ୍ସାଳୟ ଓ ଗବେଷଣା କେନ୍ଦ୍ରର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ବାରଙ୍ଗ ରତାଗଡ଼ରେ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ସରକାର ଓ ଟାଟା ଟ୍ରଷ୍ଟଙ୍କ ସହଭାଗିତାରେ ଏହି ମେଡିକାଲ ସ୍ଥାପିତ ହୋଇଛି। କାର୍ଯ୍ୟକ୍ରମରେ ଟାଟା ଟ୍ରଷ୍ଟ ଅଧ୍ୟକ୍ଷ ରତନ ଟାଟାଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ସାଂସଦ ଭର୍ତ୍ତୃହରି ମହତାବ ଉପସ୍ଥିତ ଥିଲେ। ହସ୍ପିଟାଲ ପାଇଁ ରତନ ଟାଟାଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ହସ୍ପିଟାଲ ପାଇଁ 15 ଏକର ଜମି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ତେବେ ଏହି ହସ୍ପିଟାଲ ହେବା ଦ୍ୱାରା ଚିକିତ୍ସା ପାଇଁ ଆଉ ଲୋକଙ୍କୁ ରାଜ୍ୟ ବାହାରକୁ ଯିବାକୁ ପଡ଼ିବନି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
For all the people diagnosed with cancer.
What we have today done in the groundbreaking is to lay the basis for a state-of-the-art hospital which will detect cancer early and hopefully save thousands, if not millions, of lives. Sir, I'd like to congratulate you again for what you have been able to do and the progressive manner in which you have done it. The Tata Trusts are committed to stand with you and are proud to be part of the National Cancer Grid, which will make a difference in the cancer treatment across India, save lives, and be a research unit for the treatment of cancer in the years to come.
I am truly delighted that the Tata Cancer Hospital is coming to Odisha as a hope for scores of people. And today we are laying the foundation of this hospital and research center in Bhubaneswar. I thank Mr. Ratan Tata for his personal involvement in this project. We are committed to provide world-class cancer care management to the people of our state. With this center, we have come a step closer to realizing this dream. Thank you. Bande Utkal Janani.
କିଛି ସମୟ ମଧ୍ୟରେ କଟକ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲିଯାତ୍ରା ତଳ ପଡ଼ିଆରେ ବିଜୁ ଯୁବ ବାହିନୀ ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ଏବଂ ଏହି ସଭାସ୍ଥଳରୁ ହିଁ ଏକାଧିକ ପ୍ରକଳ୍ପର ଉଦ୍ଘାଟନ, ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। 247 କୋଟି ଟଙ୍କାର ମୋଟ 32ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହ 240 କୋଟି ଟଙ୍କାର 19ଟି ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପ ମଧ୍ୟରେ ରହିଛି ବିଭିନ୍ନ ଅଞ୍ଚଳର ଉନ୍ନୟନ ସମ୍ପର୍କିତ ପ୍ରକଳ୍ପ ଓ ସଡ଼କ ଲୋକାର୍ପଣ। ବାଲିଯାତ୍ରା ପଡ଼ିଆରେ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି 39 ପ୍ଲାଟୁନ୍ ପୋଲିସ। ତୁଳସୀପୁର ତଳା ସାହିରେ 264 ବସ୍ତି ବାସିନ୍ଦାଙ୍କ ପାଇଁ ବାସଗୃହ ଓ କଟକ ଚାଉଳିଆଗଞ୍ଜ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଲୋକାର୍ପଣକୁ ଅନାଇ ରହିଛନ୍ତି ସ୍ଥାନୀୟ ବାସିନ୍ଦା।
ଏବଂ ପାଖାପାଖି ଏଇ ବାଲିଯାତ୍ରା ପଡ଼ିଆରେ 500 କୋଟି ଟଙ୍କାର ପ୍ରୋଜେକ୍ଟ ଇନାଗୁରେସନ୍ ଏବଂ ଫାଉଣ୍ଡେସନ୍ ଷ୍ଟୋନ୍ ଡେଡିକେଟ୍ କରିବେ କଟକ ସହରବାସୀଙ୍କ ପାଇଁ। ବିଗତ ଦିନରେ ଯେଉଁ ଯେଉଁ କମିଟମେଣ୍ଟ ହେଇଥିଲା ଏବଂ ରାଜ୍ୟ ସରକାର ଯାହା କହିଥିଲେ କାମ କରିଛନ୍ତି। ଆଜି ଗୋଟେ ବଡ଼ ଐତିହାସିକ ଦିନ, କାରଣ ପାଖାପାଖି ଏକାଥରକେ 500 କୋଟି ଟଙ୍କାର ପ୍ରୋଜେକ୍ଟ ଇନାଗୁରେସନ୍ ହେଉଛି।
ପ୍ରତ୍ୟେକ ଲୋକ ବହୁତ ଖୁସି ଅଛନ୍ତି। ଏଇଟା ସବୁଠାରୁ ଆମ କଟକ ଜିଲ୍ଲାର ସବୁଠାରୁ ବଡ଼ ପ୍ରୋଜେକ୍ଟ ମୋ ସ୍ଲମ୍ ଏରିଆର ଲୋକମାନଙ୍କ ପାଇଁ ହେଇଛି ମୋ ୱାର୍ଡ଼ରେ। ଏଥିପାଇଁ ମୁଁ ବହୁତ ଖୁସି, ସେମାନେ ବି ବହୁତ ଖୁସି ଅଛନ୍ତି। 4 ବର୍ଷ କଷ୍ଟ ସହି ସାରିଲା ପରେ ସେମାନଙ୍କର ଆଜି ଅନ୍ତ ଘଟିଛି।
ହାରାହାରି 5 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଛି ଶ୍ରୀ କୁଞ୍ଜବିହାରୀ ଜୀଉ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବାବଦରେ। ସେଠି ହାରାହାରି 50 ବେଡ଼୍ ବିଶିଷ୍ଟ, ସେଠି 24 ଘଣ୍ଟିଆ ଡକ୍ଟର ବ୍ୟବସ୍ଥା ରହିଛି, ଯେଉଁଥିରେ କି ସବୁ ପ୍ରକାର ଡକ୍ଟର ରହିବେ, ଯାହାଦ୍ୱାରା କି ପୂର୍ବାଞ୍ଚଳର ଅନେକ ୱାର୍ଡ଼, ତା ଦେହରେ ୱାର୍ଡ଼ ଠାରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ସବୁ ସେଠି ଉପକୃତ ହେବେ।
ସିକ୍ୟୁରିଟିର ଟୋଟାଲ 39 ପ୍ଲାଟୁନ୍ର ଆରେଞ୍ଜମେଣ୍ଟ ଆମେ ଏଠି କରିଛୁ। ଆମର ବିଭିନ୍ନ ଅଫିସର ରହିବେ। ଆମେ ଏକ୍ସପେକ୍ଟ କରିଛୁ 50,000 ପାଖାପାଖି ଲୋକ ଏଠି ମିନିମମ୍ ଆସିବେ। ଗ୍ରାଉଣ୍ଡରେ ଆମେ ବାଲିଯାତ୍ରା କଣ୍ଡକ୍ଟ କରୁଛୁ, ତ ସେଠି ପାର୍କିଂର ଆମର ସମସ୍ୟା କିଛି ହେବ ନାହିଁ। ଏଠି ଆପଣ ଦେଖୁଛନ୍ତି, ମଝିରେ ମଝିରେ 2-2 3-3 ଲାଖ ଲୋକ ଆସୁଛନ୍ତି ବାଲିଯାତ୍ରା ଦେଖିବା ପାଇଁ, ତାଙ୍କର ପାଇଁ ବି ପାର୍କିଂ ଆରେଞ୍ଜମେଣ୍ଟ ହେଇଯାଉଛି। ଆଜି ବି ଆରାମରେ ହେବ। ଆମେ ବିଭିନ୍ନ ଜାଗାରେ କରି।
ସହ ମେଣ୍ଟର କରିବ ସିପିଆଇ। ବିଜେପି ଓ ବିଜେଡିକୁ କ୍ଷମତାରୁ ହଟାଇବା ପାଇଁ ହେବ ମହାମେଣ୍ଟ। ଏନେଇ ସୂଚନା ଦେଇଛନ୍ତି ସିପିଆଇ କେନ୍ଦ୍ରୀୟ ସମ୍ପାଦକ ଡି ରାଜା। ସିପିଆଇ, ସିପିଏମ୍, ଜେଏମ୍ଏମ୍ ଓ କଂଗ୍ରେସ ମଧ୍ୟରେ ମହାମେଣ୍ଟ ନେଇ ସୂଚନା ଦେଇଛନ୍ତି ଡି ରାଜା। ଆଜି ପିସିସି ସଭାପତିଙ୍କ ସହ ଆସନ ବୁଝାମଣା ନେଇ ଆଲୋଚନା ହୋଇଥିବା ସେ କହିଛନ୍ତି। ଶ୍ରୀମନ୍ଦିର ସଂସ୍କାର ନେଇ ପୁରୀ ଗୋବର୍ଦ୍ଧନ ପୀଠରେ ଚାଲିଛି ବୈଠକ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଚାଲିଛି ଏହି ବୈଠକ। ଆୟୋଜିତ ବୈଠକରେ ଗଜପତି ମହାରାଜା, ଛତିଶା ନିଯୋଗ ମହାନାୟକ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଦେବୋତ୍ତର କମିଶନର, ଆଇନ ଅତିରିକ୍ତ ସଚିବ, ପୁରୀ ଓକିଲ ସଂଘ, ସମସ୍ତ ନିଯୋଗର ସଭାପତି ଓ ସମ୍ପାଦକମାନେ ଯୋଗ ଦେଇଛନ୍ତି। ଶ୍ରୀମନ୍ଦିର ସଂସ୍କାର ନେଇ ବୈଠକରେ ଆଲୋଚନା କରାଯାଉଛି। ପୁଣି ଥରେ ଫେରିବା, ଭଦ୍ରକରେ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂହ। ସେଠାରେ ବୁଥ ସ୍ତରୀୟ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେବେ। ତେବେ ବର୍ତ୍ତମାନ ସିଧାସଳଖ ନେଇ ଚାଲୁଛୁ ସଭାସ୍ଥଳକୁ, ସେଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିଭାଷଣ ରଖୁଛନ୍ତି।
ମାନନୀୟ ରାଜନାଥ ସିଂ ଜୀ ଉଭୟ ଜାଗାକୁ ଇଏ ମାଟିର ପବିତ୍ର ତୀର୍ଥ କ୍ଷେତ୍ର ରକ୍ତ ତୀର୍ଥ ଇରମ ର ଦର୍ଶନର ସୌଭାଗ୍ୟ ପାଇଲେ। ମା ଭଦ୍ରକାଳୀଙ୍କ ଆଶୀର୍ବାଦ ନେଇ ଆପଣମାନଙ୍କ ଭିତରକୁ ଆସିଛନ୍ତି। ମୁଁ ସର୍ବପ୍ରଥମେ ଏ ପବିତ୍ର ମାଟିକୁ, ଓଡ଼ିଶାକୁ ଦେଶର ଗୃହମନ୍ତ୍ରୀ ଜନନେତା ମାନ୍ୟବର ରାଜନାଥ ସିଂହ ଆସିଥିବାରୁ ମୁଁ ତାଙ୍କୁ ଓଡ଼ିଶା ତରଫରୁ କୃତଜ୍ଞତା ଜଣାଉଛି, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ମାନନୀୟ ରାଜନାଥ ସିଂହ ଆସିବା ପରେ ପ୍ରଥମ ଶ୍ରଦ୍ଧାଞ୍ଜଳି ଆମର ବୀର ଶହୀଦ ମାନଙ୍କୁ। ଗତକାଲି ଦେଶ ବିଭିନ୍ନ ଜାଗାରେ, ଆମେ ଓଡ଼ିଶାରେ ବୀରପୁତ୍ର ପ୍ରସନ୍ନ ସାହୁ, ବୀରପୁତ୍ର ମନୋଜ ବେହେରାଙ୍କୁ, ଯାହାଙ୍କ ମର ଶରୀରକୁ ସ୍ୱୟଂ ରାଜନାଥ ସିଂହ ଜାମ୍ମୁ କାଶ୍ମୀରର ପୁଲୱାମାରୁ ନେଇକି ଆସିଥିଲେ, ତାଙ୍କୁ କାଲି ଆମେ ଓଡ଼ିଶାରେ ଭାବାବେଗ ସହ ଶ୍ରଦ୍ଧାଞ୍ଜଳି ଦେଲେ। ଦେଶ ଆଜି ଭାବୁକ ହେଇଛି। ଭରସା ଅଛି ପ୍ରଧାନମନ୍ତ୍ରୀଙ୍କ ଉପରେ, ଭରସା ଅଛି ରାଜନାଥ ସିଂହଙ୍କ ଉପରେ, ଭରସା ଅଛି 135 କୋଟି ଜନତାଙ୍କର ଭାରତର ସୈନିକ ଶକ୍ତି ଉପରେ, ଭାରତର ଅର୍ଦ୍ଧ ସୈନିକ ଶକ୍ତି ଉପରେ। ଆମର ପୁରା ବିଶ୍ୱାସ ସଠିକ ସମୟରେ ସଠିକ ନିର୍ଣ୍ଣୟ ହେବ, ଏଇଟା ମୋର ପୁରା ବିଶ୍ୱାସ ଅଛି। ବନ୍ଧୁଗଣ, ଆଜି ଦେଶରେ ଲୋକସଭା ଓ ବିଧାନସଭା ନିର୍ବାଚନ ଆସନ୍ନ ହେଇଛି। ଆଉ 2 ମାସ ପରେ ଅପ୍ରିଲ ମାସ ସୁଦ୍ଧା, ମେ ମାସ ସୁଦ୍ଧା ଦେଶରେ ନିର୍ବାଚନ ଶେଷ ହେବ। ନିର୍ବାଚନ ପୂର୍ବରୁ ଚାରୋଟି ଲୋକସଭାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଏ ଚାରୋଟି ଲୋକସଭାର ବୁଥ ସ୍ତରର କର୍ମକର୍ତ୍ତା ବନ୍ଧୁମାନେ ଆଜି ଏକାଠି ହେଇଛନ୍ତି। ନାଗରିକମାନେ ଆଜି ଗଣମାଧ୍ୟମ ମାଧ୍ୟମରେ ରାଜନାଥ ସିଂଜୀଙ୍କର ଇଏ ଉଦ୍ବୋଧନକୁ ଶୁଣିବେ। ବନ୍ଧୁଗଣ, ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଆଜି ଚରମ ସୀମାରେ ଅଛି। ମୁଁ ଆପଣଙ୍କ ଭିତରେ ଆଉ ରାଜନାଥ ସିଂଙ୍କ ଭିତରେ ବ୍ୟବଧାନ ହେବି ନାହିଁ, କେବଳ ଦୁଇ ଚାରି ପଦ କଥା କହିବା ପାଇଁ ଚାହିଁବି। ମୁଁ ପ୍ରାରମ୍ଭରେ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରୁଛି। ଗତ ଥର ଓଡ଼ିଶାରୁ ଆମେ 21ଟି ଲୋକସଭାରୁ କେତୋଟି ଲୋକସଭା ନରେନ୍ଦ୍ର ମୋଦିଙ୍କ ପାଖରେ ପହଞ୍ଚାଇଥିଲେ? କେତେଟି ପହଞ୍ଚାଇଥିଲେ? ଆମେ ଓଡ଼ିଶାରେ ଏଥର ନରେନ୍ଦ୍ର ମୋଦିଙ୍କୁ ଅଧିକା ଏମପି ଜିତେଇକି ପଠେଇବା କି ନାହିଁ କହିଲେ ଭାଇମାନେ? ରାଜନାଥ ସିଂଜୀଙ୍କୁ ବୁଥ ସ୍ତର କାର୍ଯ୍ୟକର୍ତ୍ତା ମାନେ ସେ ଭରସା ଦେବେ, ମୟୂରଭଞ୍ଜ ଜିତିବା କି ନାହିଁ କହିଲେ? କେଉଁଝର ଜିତିବା କି ନାହିଁ କହିଲେ? ବାଲେଶ୍ୱର ଜିତିବା କି ନାହିଁ କହିଲେ? ଭଦ୍ରକ ଜିତିବା କି ନାହିଁ କହିଲେ? ବନ୍ଧୁଗଣ, ଆମେ ନରେନ୍ଦ୍ର ମୋଦିଙ୍କ ଆଉ ଥରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏ ଦାୟିତ୍ୱ ଆମ ସମସ୍ତଙ୍କ ଉପରେ ଅଛି। ଆମେ କଣ ଚାହିଁବା ନାହିଁ? ରାଜୀବ ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ଥିଲେ, ସିଏ କହିଲେ ଦିଲ୍ଲୀରୁ ଟଙ୍କେ ଆସିଲେ ଗାଁରେ 15 ପଇସା ପହଞ୍ଚୁଛି, 85 ପଇସା ବାଟ ମରଣା ହଉଛି। ନରେନ୍ଦ୍ର ମୋଦି ଡିବିଟି ମାଧ୍ୟମରେ, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ମାଧ୍ୟମରେ, ଆଧାର ଆଇଡେଣ୍ଟିଟି କାର୍ଡ ମାଧ୍ୟମରେ ଆଜି ଗରିବ ଲୋକଙ୍କୁ ସିଧା ପଇସା ପହଞ୍ଚେଇବାର ଯୋଜନା କରୁଛନ୍ତି। ଏଇଟାକୁ ଏଠିକାର ବିଜୁ ଜନତା ଦଳର ଏମପି ମାନେ ବିରୋଧ କରୁଛନ୍ତି, ଆଧାର କାହିଁକି ଲାଗୁ ହବ? କାରଣ 85 ପଇସାର ଦଲାଲି ଆଉ ପକେଟକୁ ଆସିବ ନାହିଁ। ମୋଦି ଗରିବ ଲୋକଙ୍କୁ ସିଧା ଟଙ୍କା ଦେବ, ବିଜୁ ଜନତା ଦଳର ଅସହମତି ଅଛି। ଅସହମତି ଅଛି ବିଜୁ ଜନତା ଦଳର, ଅସହମତି ଅଛି ବିଜୁ ଜନତା ଦଳର। ଓଡ଼ିଶାରେ ଏମପି ମାନେ ଯାଇଛନ୍ତି ଓଡ଼ିଶାର ହାରି ଗୁହାରି କହିବା ପାଇଁ, ଓଡ଼ିଶାର ଦୁଃଖ ଜଣାଇବା ପାଇଁ। ବିଜୁ ଜନତା ଦଳର ଏମପି ମାନେ କୋଉ ପ୍ରସଙ୍ଗ ଉଠାଉଛନ୍ତି? କାହିଁକି ପ୍ରଧାନମନ୍ତ୍ରୀ ରାଫେଲ କିଣିଲେ, କାହିଁକି ୟୁରୋ ଫାଇଟର କିଣିଲେ ନାହିଁ? କିଓ ବାବୁ, ତୁମେ ତ ରାଫେଲ କିଣି ପାରିନଥିଲ ରାହୁଲ ଗାନ୍ଧୀ ମହାଶୟ, ନରେନ୍ଦ୍ର ମୋଦି ଦେଶର ସୈନିକ ଶକ୍ତିକୁ ଦୃଢ଼ କରିବା ପାଇଁ ରାଫେଲ କିଣିବାର ନିର୍ଣ୍ଣୟ କଲେ। ସୁପ୍ରିମକୋର୍ଟ କହିସାରିଲେଣି, ସିଏଜି କହିସାରିଲେଣି, କୌଣସି ତଥ୍ୟ ପ୍ରମାଣ ନାହିଁ।
କାରଣ ତୁମ ପକେଟକୁ ୟୁରୋ ଫାଇଟରର ଦଲାଲି ପହଞ୍ଚି ପାରିଲା ନାହିଁ, ତୁମେ ସେଇ ପାଇଁ ତାକୁ ବିରୋଧ କରୁଛ। ଏ କଥାକୁ ମୁଁ କହୁନାହିଁ, ରକ୍ଷା ସୌଦାର ଦଲାଲି କରୁଥିବା ମିସେଲ ଏ କଥାକୁ ଏବେ ପରିପ୍ରକାଶ କରିଛି। ବନ୍ଧୁଗଣ, ଗୋଟିଏ କଥା କହିଲେ, ରାହୁଲ ଗାନ୍ଧୀ ୟୁରୋ ଫାଇଟର ପାଇଁ ଓକିଲାତି କରୁଛନ୍ତି, ବିଜୁ ଜନତା ଦଳର ବନ୍ଧୁମାନେ ୟୁରୋ ଫାଇଟର ପାଇଁ ଓକିଲାତି କରୁଛନ୍ତି, ଉଭୟ ମିସେଲ ମାମାର ରାତ୍ରି ଭୋଜ ଖାଉଛନ୍ତି। ଏମାନଙ୍କୁ ଓଡ଼ିଶାର ଗରିବ ଲୋକଙ୍କର ଚିନ୍ତା ନାହିଁ। କେବେ ମାନ୍ୟ ରାଜନାଥ ସିଂହ ଏଇଠି ଦେଶର ବିପର୍ଯ୍ୟୟ ପରିଚାଳନା ଦାୟିତ୍ୱରେ ଅଛନ୍ତି। ଆଗ କେନ୍ଦ୍ର ସରକାର ମାନେ କମ ଦାୟିତ୍ୱ ନେଉଥିଲେ, ରାଜନାଥଜୀଙ୍କ ସରକାର ସମୟରେ ଦାୟିତ୍ୱ ସମୟରେ ଆଜି ଏନଡିଆରଏଫ ପାଣ୍ଠି ଓଡ଼ିଶା ଯେତେ ମାଗୁଛି, ମାନନୀୟ ରାଜନାଥ ସିଂଜୀ ଏ ବନ୍ୟା ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ ପାଇଁ ମୁକ୍ତ ହସ୍ତରେ ଦାନ କରୁଛନ୍ତି, ଦାୟିତ୍ୱ ନେଉଛନ୍ତି। ମୁଁ କୃତଜ୍ଞତା ଜଣାଉଛି ମାନ୍ୟବର ରାଜନାଥ ସିଂଜୀଙ୍କୁ। ଓଡ଼ିଶାର ଏମପି ମାନେ କଥା ତ ଉଠାଉନାହାନ୍ତି। ଓଡ଼ିଶାରେ ଆମେ ଭଦ୍ରକ ଜିଲ୍ଲା ପାଇଁ ଟେକ୍ସଟାଇଲ ପାର୍କ ଆଣିଲେ, 2000 କୋଟି ଟଙ୍କା ଖର୍ଚ୍ଚ କରିକି textile park Indian Oil Corporation କରିବ। ବିଜୁ ଜନତା ଦଳ ସରକାର ତାକୁ ଏଠି କରେଇ ଦଉନାହିଁ। ବନ୍ଧୁଗଣ, ଏଇଠି କୋଷ୍ଟାଲ ହାଇୱେ ହବ, ଗୋପାଳପୁରଠୁ ଆରମ୍ଭ କରିକି ଦୀଘା ପର୍ଯ୍ୟନ୍ତ 415 କିଲୋମିଟର ବ୍ୟାପ୍ତିରେ କୋଷ୍ଟାଲ ହାଇୱେ ହବ, 10,000 କୋଟି ଟଙ୍କା ଖର୍ଚ୍ଚ ହବ, ଓଡ଼ିଶା ସମୃଦ୍ଧଶାଳୀ ହବ। ବିଜୁ ଜନତା ଦଳର ସହମତି ନାହିଁ, ଏଇପାଇଁ ମୋଦିଜୀଙ୍କର ନାଁ ହେଇଯିବ। ଓଡ଼ିଶାରେ ଆୟୁଷ୍ମାନ ଭାରତକୁ ଲାଗୁ କରେଇଲେନି ନବୀନ ବାବୁ। ଆପଣ ବତେଇଲେ ଭାଇମାନେ, ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ ଘର ପିଛା ବର୍ଷକୁ 5 ଲକ୍ଷ ଟଙ୍କାର ଦାୟିତ୍ୱ ଆୟୁଷ୍ମାନ ଭାରତ ଯୋଜନାରେ କେନ୍ଦ୍ର ସରକାର ନେବା ପାଇଁ ପ୍ରସ୍ତୁତ ଅଛି। ଓଡ଼ିଶା ସରକାର ଏ କାର୍ଯ୍ୟକ୍ରମକୁ ଲାଗୁ କରିବା ପାଇଁ ପ୍ରସ୍ତୁତ ନୁହେଁ। ବନ୍ଧୁଗଣ, ନରେନ୍ଦ୍ର ମୋଦି ଗରିବ ମା ଭଉଣୀମାନଙ୍କ ପାଇଁ ପଇସା ପଠେଇଲେ ପାଇଖାନା ହଉ, ଓଡ଼ିଶାରେ 130 ଜଣଙ୍କ ଘରେ ଆଜି ବି ପାଇଖାନା ବନିପାରିନି। ଅଙ୍ଗନବାଡି ଭଉଣୀମାନଙ୍କୁ, ଆଶା କର୍ମୀ ଭଉଣୀମାନଙ୍କୁ, ଶିକ୍ଷା ସହାୟକ ମାନଙ୍କୁ ନରେନ୍ଦ୍ର ମୋଦିଙ୍କ ସରକାର ପଇସା ପଠେଇଲା ଦିଲ୍ଲୀରୁ ଅଧିକା ସଂଖ୍ୟାରେ ଦେବା ପାଇଁ, ଓଡ଼ିଶା ସରକାର ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ଏବେ ଓଡ଼ିଶା ସରକାର କାଳିଆ ଯୋଜନା ଆରମ୍ଭ କରିଛନ୍ତି। କୃଷକମାନଙ୍କୁ ଏ ଅଞ୍ଚଳର ଧାନ ଅଞ୍ଚଳ, ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା ବିଶେଷ କରିକି ଧାନ ଉତ୍ପାଦନ ହୁଏ। ଏ ବର୍ଷ ଧାନ କେତେ ଟଙ୍କାରେ ବିକ୍ରି ହେଲା କହିଲେ ଭାଇମାନେ? ଧାନ କୁଇଣ୍ଟାଲ କେତେ ଟଙ୍କାରେ ବିକ୍ରି ହେଲା? କେତେ ଟଙ୍କାରେ ବିକ୍ରି ହେଲା? ନରେନ୍ଦ୍ର ମୋଦି ଦିଲ୍ଲୀରୁ 1750 ଟଙ୍କା ପଠାଇଲେ, ଓଡ଼ିଶା ସରକାର ମିଲ୍ ମାଲିକ ମାନଙ୍କ ସାଙ୍ଗରେ ଅସାଧୁ ମେଣ୍ଟ କରି ଟଙ୍କାକୁ ଦେଲେ ନାହିଁ, 1000 1200 ଟଙ୍କାରେ ଧାନ କିଣା କରେଇଲେ। ତୁମେ କାଳିଆ ଯୋଜନା କରଲ, ଭଲ କଥା, ତୁମେ କିନ୍ତୁ କାହାକୁ ଯୋଜନାରେ ସାମିଲ କଲ? ଗଣମାଧ୍ୟମ ବାହାର କରିଛି, ଆମେ କହୁନୁ, ବିଜେପି କହୁନାହିଁ, ଗଣମାଧ୍ୟମ ବାହାର କରିଛି। ଏମଏଲଏ ମାନଙ୍କର ନାଁ ଅଛି, ଏମଏଲଏ ମାନଙ୍କ ଭାଇମାନଙ୍କ ନାଁ ଅଛି, ଏମପିର ପରିବାରର ସଦସ୍ୟ ମାନଙ୍କର ନାଁ ଅଛି। ତୁମେ ୟାକୁ କାଳିଆ ଯୋଜନା କହିଲ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଓଡ଼ିଶାର 30-40 ଲକ୍ଷ ଚାଷୀମାନଙ୍କୁ ବର୍ଷକୁ 6000 ଟଙ୍କା ଯୋଜନା ପଠେଇବାର ଯୋଜନା କଲେ। ଓଡ଼ିଶା ସରକାର ନରେନ୍ଦ୍ର ମୋଦିଙ୍କ ପାଖକୁ ନବୀନ ବାବୁ ଚିଠି ଲେଖୁଛନ୍ତି, ନରେନ୍ଦ୍ର ମୋଦିଙ୍କ ପାଖକୁ ନବୀନ ବାବୁ ଚିଠି ଲେଖୁଛନ୍ତି, ନବୀନ ବାବୁ 24 ତାରିଖରେ ପ୍ରଧାନମନ୍ତ୍ରୀ ମାନନୀୟ ରାଜନାଥ ସିଂଜୀ ଯୋଜନା ଆରମ୍ଭ କରିବେ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା। ଆମେ ଓଡ଼ିଶାର ଚାଷୀମାନଙ୍କୁ ଏଟା ମିଳିବା ଉଚିତ ନା ନାହିଁ କହିଲ ଭାଇମାନେ? ମିଳିବା ଉଚିତ ନା ନାହିଁ କହିଲ? ଯଦି ନବୀନ ବାବୁଙ୍କ ସରକାର ଏ ତାଲିକା ପଠେଇବ ନାହିଁ, ଆମେ ତାଙ୍କୁ ଶାନ୍ତିରେ ବସାଇ ଦେବା ଭାଇମାନେ, ଶାନ୍ତିରେ ବସାଇ ଦେବା ଭାଇମାନେ। ଓଡ଼ିଶାର ଚାଷୀମାନଙ୍କ ପାଇଁ ମୋଦି ଟଙ୍କା ଦେବେ, ଏଇଠି ନବୀନ ବାବୁ ରୋଡ କରେଇ ଦେବେ ନାହିଁ, କୋଷ୍ଟାଲ ହାଇୱେ କରେଇ ଦେବେ ନାହିଁ, ଭଦ୍ରକ ଜିଲ୍ଲାରେ ଟେକ୍ସଟାଇଲ ପାର୍କ କରେଇ ଦେବେ ନାହିଁ। ଏଇ ପାଇଁ କରେଇ ଦେବେ ନାହିଁ, ସ୍ୱାମୀ ମରୁ ପଛେ ସଉତୁଣୀ ବିଧବା ହଉ, ଓଡ଼ିଆ ଲୋକ ଚୁଲ୍ହିକୁ ଯାଆନ୍ତୁ, ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ନ ହଉ। ବନ୍ଧୁଗଣ, ଆଜି ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଜି ଘର ଅନେକ ଆସୁଛି, ଦିଲ୍ଲୀରୁ। ଏଠି ବିନା ହାତ ଗୁଞ୍ଜାରେ, ବିନା ଲାଞ୍ଚରେ ଓଡ଼ିଶାରେ ମିଳୁନାହିଁ ଘର। ନରେନ୍ଦ୍ର ମୋଦି ପ୍ରତିଜ୍ଞା କରିଛନ୍ତି ଆଗାମୀ 2022 ଭିତରେ ଆପଣମାନଙ୍କ ଆଶୀର୍ବାଦ ରହିଲେ, ଆପଣମାନଙ୍କ ପରିଶ୍ରମ ରହିଲେ, ନରେନ୍ଦ୍ର ମୋଦିଙ୍କ ସରକାର ଆଉ ଥରେ ଦିଲ୍ଲୀରେ ହେଲେ ଭାରତବର୍ଷରେ କେହି ବି ଗରିବ ଲୋକ ରହିବେ ନାହିଁ ଯାହା ମୁଣ୍ଡ।